ପ୍ରଶାସନ, ପୋଲିସ ପ୍ରଶାସନ କିମ୍ବା ଯେନ୍ ଆମର ହେଉଛି RI କି ତହସିଲଦାର, ସେ ନିଶ୍ଚିତ ରୂପରେ କିଛି ପଇସା ଖାଇକରି ସେ କାମଟା ଚଲଉଛନ୍।
ବେଆଇନ ଭାବରେ ଚାଲିছে କ୍ରସର। ପ୍ରଶାସନକେ କହି କହି ଅଥା, ବାକି ପ୍ରଶାସନ ନି ଶୁନବାର। ଇହାଦେ କଲେକ୍ଟରଙ୍କର ଦ୍ୱାରସ୍ଥ ହେଇଛନ୍ ସେହି ଗାଁ ଲୋକମାନେ। ତାଙ୍କର ସାଙ୍ଗେ ସିଧା କଥା ମା, ଇହାଦେ କେନ୍ ଗାଁରୁ ଆସିଛନ୍ ଆଉ କାଣା କାଣା ଅଭିଯୋଗ ନେଇକରି ଆସିଛନ୍। ଆପଣଙ୍କର ପରିଚୟ ଟିକେ ଦେବେ ଆଜ୍ଞା।
ମୋର ପରିଚୟ ହେଉଛି, ମୋର ନାଁ ଗୋପୀନାଥ ଛତ୍ରିଆ, ଉଛପାଲି, ବ୍ଲକ ଲୋଇସିଙ୍ଗା, ପଞ୍ଚାୟତ ହେଉଛି ଉପରବାହାଲ।
ଆପଣ ମାନେ ଆଜି କଲେକ୍ଟର ଅଫିସ, କଲେକ୍ଟର ଆଜ୍ଞାଙ୍କର ପାଖକେ ଆସିଛନ୍, କାଁଥି ଲାଗି ଆସିଛନ୍?
ସେ କ୍ରସର ବାବଦରେ ଆଜ୍ଞା, ଯିଏକି ଆମକୁ ଲକଡାଉନରେ ବନ୍ଦ ଥିଲା କ୍ରସର, ଆଉ ଜନଶୁଣାନି ଥିଲା, ଜନଶୁଣାନିରେ ସେଟା ବନ୍ଦ ଥିଲା, ଗାଁ ମତାମତ ନେଇ ଦେଇ ଆଉ ସେ ବେଆଇନରେ ପୋଲିସ ପ୍ରଶାସନ ନେଇକିରି ସେ ପୁରା ଗାଁକେ ହଲେଇକିରି ପୁରା ଧମକ ଦେଇକିରି ସେ ବେଆଇନରେ ପଥର ବ୍ଲାଷ୍ଟିଂଟା କରିକିରି ପଥରଟା ନେଉଛି, ଚୋରେଇକି ନେଉଛି, ଚୋରି ବେପାର କରୁଛି।
ଆଚ୍ଛା, ଆପଣମାନେ ଯେନ୍ କହୁଛନ୍ କି ବେଆଇନ ହିସାବରେ ଚାଲୁଛେ ବୋଲି କହୁଛନ୍, ଯଦି ପୋଲିସ ମାନେ ତାଙ୍କର ସାଙ୍ଗରେ ଗଲେ ତ ପ୍ରଶାସନିକ ଲୋକ ତାଙ୍କୁ ସୁରକ୍ଷା ଦେବାର ଲାଗି ଗଲେ, ତ ସେ ହିସାବରେ କେନ୍ତା ହିସାବରେ ସେଟା ବେଆଇନ ହିସାବରେ ହେଲା?
ହଁ ଆଜ୍ଞା, ହଁ ଆଜ୍ଞା।
ଆପଣମାନେ କାଣା କେ ଲାଗୁଛେ ଆପଣକେ ବେଆଇନ ହେଲା ବୋଲିକିରି?
ବେଆଇନ ବୋଲେ ଆମର କୌଣସି ଲୋକ ଶୁଣବାନି, ଯେ କି ପୋଲିସ ଜଣାଲେ ନେଇ ଜାନବାର୍, ନେତା ଗୁତା ଧରିଲେ ନେଇ ଜାନବାର୍, କିମ୍ବା ଗାଁ ଲୋକ ବୋଲେ ସେମାନେ ଧମକ ଦେଇକିରି ଅନେକ କଥା ଆଲୋଚନା କରୁଛନ୍, କାହାକେ ପିଟି ଦେମୁ, କାହାକେ ମାରିଦେମୁ, କାହାକେ ଏନ୍ତା କରିଦେମୁ ବୋଲି ଅନେକ ଧମକା ଦଉଛନ୍ ଆଜ୍ଞା।
ତ ଆପଣମାନକେ କାଣା ଅସୁବିଧା ରହୁଛେ ସେ କ୍ରସରଟା ଅଛି ଯେ ସେଇ ଜାଗାରେ?
ବହୁତ ଅସୁବିଧା ହେଉଛି ଆଜ୍ଞା। ଅସୁବିଧା ହେଉଛି ଦେଖୁନ୍, ଯେନ୍ଟାକି ଆମର 400 ଏକର ଥିଲା, 400 ଏକର ଯେନ୍ଟାକି ଜଙ୍ଗଲ କ୍ଷତି ହେଲା, ତାପରେ ବୋରୱେଲ୍ 5ଟା ଗଲା, ଚାଷୀ ପୋତି ହେଇଯାଇଛି ସେ ବୋରୱେଲ୍ଟା, ଚାଷ କାମ ନେଇ ହେଇପାରୁଛେ। ରାସ୍ତା RD ରାସ୍ତା ଥିଲା 4 କୋଟି ଟଙ୍କାର, ସେଇଟା ରାସ୍ତାର କ୍ଷତି ହେଇଯାଇଛି। ସ୍କୁଲରେ ଯେତେବେଳେ ପଢ଼ାଲା ଟାଇମ୍ ମିଲକେ, ସେ ଟାଇମ୍ ମିଲକେ ଗଲେ ପୁରା ବାଜୁଛି ବ୍ଲାଷ୍ଟିଂ, ତା ଅନମନସ୍କ ହେଇଯାଉଛନ୍। ଆଉ ଗାଁରେ ବିଲ୍ଡିଂ ମାନେ ଯେନ୍ତା କଲୋନୀ ଘର ମାନେ ଥିଲା ସବୁ ଫାଟ ଫାଟି ଯାଇଛି ଆଜ୍ଞା। ଆଉ ବ୍ଲାଷ୍ଟିଂ ଯୋଗୁଁ ଆଜ୍ଞା, ଯେନ୍ଟା ବୋରୱେଲ୍ 300 ଫୁଟରୁ ଅଧିକ ବ୍ଲାଷ୍ଟିଂ ହେଉଛି, ସେଥିର୍ଲାଗି ବ୍ଲାଷ୍ଟିଂ ହେଇକିରି ପୁରା ଭୂମିକମ୍ପ ହେଇଯାଉଛି ସାର୍, ସେଥିର୍ଲାଗି ଫାଟି ଯାଉଛି।
କାଁ ଲାଗି ଫାଟ ଫାଟଲା? ବ୍ଲାଷ୍ଟିଂ ଯେତେବେଲେ ହଉଛେ ସେତେବେଲେ ଭାଇବ୍ରେସନ୍ ହେଇକରି ଘର ମାନେ ଫାଟି ଫାଟି ଯାଉଛେ। ଏଇ ଯେନ୍ ଏ ଘଟଣାଟା ପ୍ରଶାସନକେ କେତେ ଥର ହେଲା ଜଣେଇଛ?
2-3 ଥର ଜଣାନୁ ଆଜ୍ଞା, ପ୍ରଶାସନ ଯାଇକିରି ଆମର ଜନଶୁଣାଣି ଥିଲା ବେଲକେ କହିଲୁ, ସେ ଆମର କିଛି ଶୁଣି ନି ପାରିଲେ କି ଜଣାଇ ନି ପାରିଲେ।
ଆଚ୍ଛା, ତମେ ମାନେ ପ୍ରଶାସନକେ ଜଣେଇଛ, ପ୍ରଶାସନ କାଣା ବୋଲିକିରି କହିଲେ ତମକେ ଆନ୍ସର୍?
ହଁ ଆଜ୍ଞା, ଆମକୁ ଆନ୍ସର୍ ଦେଲେ ଯେ ଗାଁର ଯଦି ମତାମତ ନି ହେବା ଯେ ସେଟା କ୍ରସର ବନ୍ଦ ହେବା ବୋଲି ତାମାନେ ମତାମତ ଦେଲେ। ଆରେ
ଗାଁ ଲୋକଙ୍କର ହିସାବରେ ସେ କ୍ରସରଟା ଚାଲବା ବୋଲିକିରି ସେ ପ୍ରତିଶ୍ରୁତି ଦେଲେ, ଫେର୍ କାଁ ହେଲା?
ହଁ, ପ୍ରତିଶ୍ରୁତି ଦେଲେ। ଫେନ୍ ତାଙ୍କର ମନେ ମାନେ ଯେନ୍ଟାକି ଲୋକକେ ନେଇକିରି କି ପ୍ରଶାସନ ନେଇକିରି ଆଉ ପୋଲିସ ଫାଲିସ ଧରିକିରି ମାନେ ଲାଞ୍ଚ ଫାଞ୍ଚ ଖାଇକିରି ତାମାନେ ଏବାର କାର୍ଯ୍ୟକ୍ରମ ଆଗକେ ନେଉଛନ୍, ଯେନ୍ ବ୍ଲାଷ୍ଟିଂ କରବାଟା ବୋଲି।
ତ ଆଜି କଲେକ୍ଟର ଅଫିସ ଆସିଛନ୍, କଲେକ୍ଟର ଅଫିସ ଆସିଛନ୍, କାଣା ଦାବି ନେଇକରି ଆସିଛନ୍ ଆପଣମାନେ?
ଆମେ ବନ୍ଦ କରବାର୍ ଲାଗି ଚାହୁଁଛୁ ଆଜ୍ଞା। ଆମର ପରିବାର, ଆମର ଗାଁ ଯେନ୍ଟାକି ଭଲ୍ ସୁବିଧା ଅସୁବିଧା ରହିବା, ସେନ୍ତା ଆମେ ଗାଁ ସାରା ହେଇଛୁ ଏଇଟା ବନ୍ଦ କରବାର୍ ଲାଗି କ୍ରସର।
ଆପଣ ଦେଖୁନ୍ କି ଆମର ଲୁଇସିଙ୍ଗା ବ୍ଲକ ଉପରବାହାଲ ପଞ୍ଚାୟତର ଉଚ୍ଛପାଲି ଗାଁରୁ ଆଜି ଆସିଛନ୍ ଏତ୍କି ସାରା ଲୋକ ମାନେ, କାଁ କି ତାଙ୍କର ସେହି ଯେନ୍ କ୍ରସରଟା ଚଲୁଛେ ନାହିଁ ନଥିବାର ଅସୁବିଧା ହଉଛେ ସେମାନକେ ବୋଲି ଆଜି କଲେକ୍ଟର ଆଜ୍ଞାଙ୍କର ପାଖକେ ଆସିଛନ୍ ଗୁହାରି କରବାର୍ ଲାଗି କି ସେ ଯେନ୍ କ୍ରସରଟା ଚାଲୁଛେ ସେଇ କ୍ରସରକେ ବନ୍ଦ କରବାର୍ ଲାଗି। ଇହାଦେ ଗାଁ ଲୋକ ଅଛନ୍, ଆଉ ବି ଅଛନ୍। କାଣା ଆଜ୍ଞା, ଆପଣ କାଣା କହିବେ ଉପରେ?
ହଁ, ମୁଇଁ ମୋର୍ ନାଁ ହେଉଛି ଧବଳେଶ୍ୱର ବେହେରା, ଉପରବାହାଲ ପଞ୍ଚାୟତ, ଗ୍ରାମ ଉଛବାପାଲି। ଆଜ୍ଞା, ଦୀର୍ଘ 1 ବର୍ଷ ହେଲା ଆମର କ୍ରସରଟା ବନ୍ଦ ଥିଲା। କଲେକ୍ଟର ମହାଶୟ ଯାଇଥିଲେ, ସବ୍ କଲେକ୍ଟର ମହାଶୟ ଯାଇଥିଲେ, ସେନେ ଜନଶୁଣାନି ଥିଲା। ସେଠି ତାମାନେ ଆଲୋଚନା ହେଇଥିଲା ଯେ ଗାଁକୁ ବା ଗ୍ରାମବାସୀର ଲୋକମାନଙ୍କୁ ସେ କିଛି ନିବେଦନ କି ଚିଠି ଯିବାର କଥା, ଆର୍ ତାପରେ ଯାକ ଫଟାବାର କଥା କି ନି ଫଟାବାର କଥା ବି ଜାଣା ବି ହଉ, ସେଟା ଆପଣମାନେ ପ୍ରଶାସନ, ପୋଲିସ ପ୍ରଶାସନ କିମ୍ବା ଯେନ୍ ଆମର ହେଉଛି RI କି ତହସିଲଦାର, ସେ ନିଶ୍ଚିତ ରୂପରେ କିଛି ପଇସା ଖାଇକରି ସେ କାମଟା ଚଲଉଛନ୍। ଏଇଟା ବେଆଇନ ହେଉଛି ଆଜ୍ଞା। ଆଉ ଯେନ୍ କ୍ରସରଟା ଆମର ହେଇଛେ ଯେନ୍ ଜାଗାରେ, ଆମର ଗ୍ରାମର ଖାଲି ମାତ୍ର 300 ମିଟର ଦୂରତାରେ ସେ ଖୁଦାନଟା ଅଛି। ଯେନ୍ ହୋଲ୍ଟା ଆବାଜ ହେଉଛି ଆଜ୍ଞା, 9 ଫୁଟ ଇଞ୍ଚର ଗଭୀରଟା ହେଉଛି, ଆଉ ତାର ଗଭୀର କରୁଛନ୍ 300 ଫୁଟ ଆଜ୍ଞା। ଯେନ୍ ହୋଲ୍ ଫୁଟୁଛେ ସେଟା ଯେନ୍ ଆବାଜ ହଉଛେ, ଯେନ୍ ଆମର ଛୋଟ ଛୁଆମାନେ ରହି ନି ପାରବାର ଆଜ୍ଞା, ଆଉ ଯେନ୍ ଗର୍ଭବତୀ ମା' ମାନେ ବି ତାର ବି କିଛି ସାଇଡ଼୍ ଏଫେକ୍ଟ ହଉଛେ ସାର୍। ସେଥିର୍ଲାଗି ଆମେ ବନ୍ଦ କରବାର୍ ଲାଗି ଚାହୁଁଛୁ। ପୋଲିସ ଆମେ କଲେକ୍ଟର ଅଫିସକେ ଆସିକରି ଆବେଦନ କଲୁନ, ସେଟା ବି ନି ଶୁଣବାର୍। ପ୍ରଶାସନ ସେଥିରେ ପୁରା ସହମତି ଅଛି ଆଜ୍ଞା।
ସେ କ୍ରସର ଚାଲବାରରେ ଗାଁ ଲୋକେ କେନ୍ କେନ୍ ଅସୁବିଧାର ସମ୍ମୁଖୀନ ହେବାର୍କେ ପଡୁଛେ? ସେ ଗାଁ ଲୋକ ଯେନ୍ତା କହିଲେ କି ଗର୍ଭବତୀ ମହିଳାଙ୍କୁ ତାଙ୍କୁ ସାଇଡ୍ ଇଫେକ୍ଟ ରହୁଛେ, ଲୋକଙ୍କର ଉପରେ କିଛି ପ୍ରଭାବ ପଡୁଛେ, ଘର ମାନେ କାନ୍ଥି ଫାଟି ଯାଉଛେ, ଆଉ କାଣା କାଣା ଅସୁବିଧା ରହୁଛେ ଯେନ୍ଟା କି ଆପଣ ପ୍ରଶାସନକେ ଜଣାବାର ଲାଗି ଚାହିଁବେ?
ହଁ ସାର୍, ଆମର ଯେନ୍ ସରଗଡ଼ରୁ ମୁଖ୍ୟ ରାସ୍ତା ଯେନ୍ ଅଛି ଆମର, ସେ 3 କିଲୋମିଟର ତକ୍ ସେ ରାସ୍ତା 3 କୋଟିର କାମ ହେଇଥିଲା, ସେ ରାସ୍ତାଟା ପୁରା ସମ୍ପୂର୍ଣ୍ଣ ନଷ୍ଟ ହେଇଯାଇଛେ ସାର୍। ବିଲକୁଲ ସେଥିରେ ଯିବାର ଆବାର ଆମର ଆମ୍ବୁଲାନ୍ସ ବି ନି ଯାଇ ପାରବାର ସାର୍। ସେତେ ରାସ୍ତାର ଆବଡ଼ା ଖାବଡ଼ା ହେଇଛେ ସାର୍, ବିଲକୁଲ ଯାଇ ନି ହେବାର୍। ତାପରେ ଦେଖୁନ୍, ଆମର ଘର ମାନେ ଯେନ୍ ପୁରା ହୋଲ୍ ଯେନ୍ ଆବାଜ ହଉଛେ, ଭାଇବ୍ରେସନ୍ ହେଇକରି ସେଟା ତାମାନେ ଚିରି ଚିରି ହେଇଯାଉଛେ ଘର ଆଜ୍ଞା, ପୁରା ନଷ୍ଟ ହେଇଯାଉଛେ ଘର। ଆଉ ଛୋଟ ଛୁଆମାନେ ତ 1.5 ବର୍ଷିଆ 2 ବର୍ଷିଆ ଛୁଆମାନେ ସାର୍, ସେଟା ତ ନି କହିବାର କଥା ସାର୍। ଯେନ୍ ଆବାଜ ହଉଛେ ସେମାନେ ପୁରା ଯେନ୍ ଛୁଆମାନେ ବି ଜନ୍ମ ହଉଛନ୍, ତାମାନେ ବିକଲାଙ୍ଗ ଛୁଆ ବି ଜନ୍ମ ହେଇଯାଉଛନ୍ ସାର୍। ସେ ଆମର ଯେନ୍ ଡଷ୍ଟ ଉଠୁଛେ ସାର୍, 5 କିଲୋମିଟର 6 କିଲୋମିଟର ଡଷ୍ଟ ଉଠୁଛେ ସାର୍, ସେ କ୍ରସର୍ ଯେତେବେଳେ ଚାଲବା। ଆର୍ ବହୁତ କିଛି ପରିବେଶ ପ୍ରଦୂଷଣ ହଉଛେ ସାର୍।
ସେ କ୍ରସର ପାଖେ ଆଉ ବି ସାରା ଗାଁ ମାନେ ରହିଛେ କି, କିନ୍ତୁ ଆପଣମାନଙ୍କର ଗାଁର ଖାଲି ଲୋକମାନେ ଆସିଛନ୍, ଆପଣଙ୍କର ପଞ୍ଚାୟତର ଲୋକମାନେ ଆସିଛନ୍। ଆପଣଙ୍କ ଯେନ୍ ଉଚ୍ଛପାଲି ଗାଁଟା ରହିছে, ସେ ଗାଁର ଲୋକମାନେ ଆସିଛନ୍ ନା ଆଉ ବି କିଛି ଅନ୍ୟ ଗାଁର ମାନେ ଆସିଛନ୍?
ହଁ, ଆସିଛନ୍ ଆଜ୍ଞା, ଉପରବାହାଲର ସରପଞ୍ଚ ଆସିଛନ୍ ଆଜ୍ଞା, ଆଉ ସରକାରର ସରପଞ୍ଚ ବି ଯେନ୍ ଆମେ ଆପ୍ଲିକେସନ୍ ଦେଇଛୁ ସେଥିରେ ଦସ୍ତଖତ ଦେଇଛନ୍। ଉପରବାହାଲ ଗ୍ରାମବାସୀ ବି ଏଥିରେ ସହମତ ଅଛନ୍ ଆଜ୍ଞା। ସେମାନେ ବି ନିଶ୍ଚିତ ରୂପରେ କ୍ରସର୍ ବନ୍ଦ ହେଲେ ଭଲ ହେବା ବୋଲି ଚାହୁଁଛନ୍। ଏଥିରେ କାହାର ଉପକାର ନାଇଁନ, ଖାଲି ଜଣେ ଦୁଇ ଜଣଙ୍କର ଲାଭ ହଉଛେ, ଯେନ୍ ମାନେ କ୍ରସର୍ ମାଲିକ କିମ୍ବା ତାର ଯେନ୍ ଚାଲା ଚେମଟା ଅଛନ୍, ଦୁଇ ଚାରିଟା ଯେନ୍ ଡ୍ରାଇଭର ଅଛନ୍, କୁଲି ହେଲା ଯେକୌଣସି ଲୋକ, ସେମାନେ ଟିକେ ସପୋର୍ଟ କରୁଛନ୍, ବାକି ସମସ୍ତେ ବିରୋଧ କରୁଛନ୍ ସାର୍।
ସେ ଜିନିଷକେ
ସେ ଜିନିଷକେ ବିରୋଧ କରୁଛନ୍ ସାର୍।
ଦେଖିପାରୁଥିବେ କି ଉଚ୍ଛପାଲି ଗାଁରୁ ଆସିଛନ୍ ଇହାଦେ ଆମର କଲେକ୍ଟର ଅଫିସକେ, କଲେକ୍ଟର ଆଜ୍ଞା କେ ନିଜର ଦୁଃଖ ଗୁହାରିବାର ଲାଗି। ଆପଣ ଦେଖୁନ୍ କି ସେ ଆପ୍ଲିକେସନ୍ ବି ସେ ନେଇକରି ଆସିଛନ୍ କି ସେ ଯେନ୍ କ୍ରସର ରହିଛେ, ସେ କ୍ରସରକେ ବନ୍ଦ କରବାର ଲାଗି ହିଁ ଗାଁର ଲୋକ, ପଞ୍ଚାୟତ ଲୋକ ମିଶିକରି ସେମାନେ କଲେକ୍ଟର ଅଫିସ ଆଜ୍ଞା, କଲେକ୍ଟର ଅଫିସକେ ଆସିଛନ୍, କଲେକ୍ଟର ଆଜ୍ଞା କେ ତାଙ୍କର ଦାବି ଜଣାବାର ଲାଗି। କେତ୍କି ସମସ୍ତ ସବୁ ଗାଁ ଲୋକମାନଙ୍କର ଏଇ ଜାଗାରେ ଦସ୍ତଖତ ପଡ଼ି ରହିଛେ। ଆପଣମାନେ ଦେଖୁନ୍ କି ଏଇ ଜାଗାରେ ସମସ୍ତଙ୍କର ଦସ୍ତଖତ ରହିଛେ। ସମସ୍ତେ ମିଶିକରି ସେ ଜିନିଷଟାକେ ବନ୍ଦ କରବାର୍କେ ଚାହୁଁଛନ୍, କହୁଛନ୍ ପ୍ରଶାସନକେ, ପ୍ରଶାସନ ସେ ଜିନିଷକେ ଧ୍ୟାନ ନି ଦେବାର ବୋଲିକରି ଇହାଦେ ଗାଁ ଲୋକ ଅଭିଯୋଗ କରିଛନ୍। ଆଉ ଗାଁ ଲୋକ ଅଭିଯୋଗ କରବାରନୁ ଇହାଦେ ସେ କିଛି ରାସ୍ତା ନି ପାଇକରି କଲେକ୍ଟର ଅଫିସକେ ଆସିଛନ୍। ଇହାଦେ ଦେଖବାର ବାକି ରହଲା କି ପ୍ରଶାସନ କେନ୍ ହିସାବରେ ସେ ଜିନିଷକେ ଧ୍ୟାନ ଦଉଛନ୍, ଇ ଗାଁର ଲୋକଙ୍କର ଯେନ୍ ଅସୁବିଧା ରହିଛେ ସେ ଅସୁବିଧା କି କେନ୍ତା ହିସାବରେ ହ୍ୟାଣ୍ଡେଲ କରୁଛନ୍, କେନ୍ତା ହିସାବରେ ସୁବିଧା କରୁଛନ୍, ଦେଖବାର ବାକି ରହଲା। ଆଉ ବେଆଇନ ହିସାବରେ ଯଦି ସେ କ୍ରସରଟା ଚାଲୁଥିବା ତ ସେଇ କ୍ରସର ଉପରେ କେତ୍କି ପରିମାଣରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବେ, ଦେଖବାର ବାକି ରହଲା। ଇ ଉପରେ ଆପଣମାନଙ୍କର ମତାମତ କାଣା? କାଏଁ କି ଗୋଟେ ଜାଗାରେ କ୍ରସର ଚାଲିଛେ ଆଉ ଗାଁ ଲୋକ ସେ କ୍ରସରନୁ ଟିକେ ବିରକି କରି ଅଛନ୍, କାଏଁ କି ସେଇ କ୍ରସର ଦ୍ୱାରା ତାଙ୍କୁ ବହୁତ ସାରା ସମସ୍ୟା ସମ୍ମୁଖୀନ ହେବାର୍କେ ପଡ଼ୁଛେ। ଇ ଉପରେ ଆପଣମାନଙ୍କର ମତାମତ କାଣା, ଆମର କମେଣ୍ଟ ସେକ୍ସନରେ ଜଣେଇଦେବେ। ଆପଣ ଦେଖୁଛନ୍ ବଲାଙ୍ଗୀରରୁ ମୋର୍ ସମିଆ।